ଜଗନ୍ନାଥ ଦର୍ଶକ ବନ୍ଧୁ, ସଂଖ୍ୟାରୁ ଭାଗ୍ୟ କାର୍ଯ୍ୟକ୍ରମର ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏହି ସଂଖ୍ୟାରୁ ଭାଗ୍ୟ କାର୍ଯ୍ୟକ୍ରମରେ ଆମେ ସାପ୍ତାହିକ ଭାଗ୍ୟଫଳ ଜାଣିବା, ଯାହା ସୋମବାର 30/11/2020ରୁ ରବିବାର 6/12/2020 ପର୍ଯ୍ୟନ୍ତ। ତେବେ ଏହା ହେଉଛି ନ୍ୟୁମରୋଲୋଜି ବେସ୍ଡ ବା ଅଙ୍କଶାସ୍ତ୍ର ଆଧାରିତ। ଅଙ୍କଶାସ୍ତ୍ରରେ ବହୁତ ଗୁଡ଼ିଏ ନମ୍ବର ଆମର ଜନ୍ମ ତାରିଖରୁ ବାହାରେ, ଯେମିତି ଆପଣଙ୍କର ମୂଳାଙ୍କ, ଭାଗ୍ୟାଙ୍କ। ଏହି ଭିତରୁ ଆମେ ମୂଳାଙ୍କକୁ ନେବା। ମୂଳାଙ୍କ ଦ୍ୱାରା ଆମର ସାପ୍ତାହିକ ଭାଗ୍ୟଫଳ ଦୈନନ୍ଦିନ କେମିତି ରହିଛି ଭାଗ୍ୟଫଳ, ଯେମିତି ଆପଣ ରାଶିଫଳରୁ ଜାଣୁଛନ୍ତି, ସେମିତି ଏହି ମୂଳାଙ୍କରୁ ମଧ୍ୟ ଆପଣ ଜାଣିପାରିବେ ଏବଂ ଉପଚାର ମଧ୍ୟ କରିପାରିବେ ଏବଂ ଏହା ବହୁତ ସଠିକ୍ ମଧ୍ୟ। କାହିଁକି ଆପଣ ଦେଖନ୍ତୁ, ଆପଣ ସବୁବେଳେ ବା ଏହି ଅଙ୍କଶାସ୍ତ୍ର ନମ୍ବର ଦ୍ୱାରା ଆପଣ ସବୁବେଳେ ବା ଆପଣଙ୍କର ଇନଭଲ୍ଭ ଅଛି। କେମିତି ଆପଣଙ୍କର ଆଧାର କାର୍ଡ଼ର ନମ୍ବର ଦେଖନ୍ତୁ, ପ୍ୟାନ୍ କାର୍ଡ଼ର ନମ୍ବର, ଘରେ ରହୁଥିବା ଘରର ନମ୍ବର, ଗାଡ଼ିରେ ଯାଉଛନ୍ତି ଆପଣ ଗାଡ଼ିର ନମ୍ବର, ମୋବାଇଲ ବ୍ୟବହାର କରୁଛନ୍ତି ମୋବାଇଲର ନମ୍ବର। ତେଣୁ ସବୁବେଳେ ଆପଣ ନମ୍ବର ଦ୍ୱାରା ସବୁବେଳେ ପରିଚାଳିତ ହେଉଛନ୍ତି। କିଛି ନା କିଛି ଆପଣଙ୍କୁ ଯଦି ପଚରାଯାଏ ଆପଣଙ୍କର ଘର କ'ଣ ପ୍ଲଟ୍ ନମ୍ବର, ତେଣୁ ଇଏ ମଧ୍ୟ ସଂଖ୍ୟା। ତେଣୁ ଘରର ନମ୍ବରରୁ ଆପଣ ନ୍ୟୁମରୋଲୋଜି ଦ୍ୱାରା ଆଧାରିତ ହେଉଛନ୍ତି। ଆପଣଙ୍କର ଯଦି ମୂଳାଙ୍କ ଜାଣିବା, ତାହେଲେ ମୂଳାଙ୍କ ହେଉଛି ଆପଣଙ୍କର ଜନ୍ମ ତାରିଖର ମିଶ୍ରଣର ଗୋଟେ ନମ୍ବର, ଯାହା 1ରୁ 9 ଭିତରେ ସିଙ୍ଗଲ ଡିଜିଟ୍ରେ ଆସେ। ତେଣୁ ଯଦି ଆପଣଙ୍କର ସିଙ୍ଗଲ ଡିଜିଟ୍ କହିବାର ଅର୍ଥ ମାସର ଯେଉଁ ଜନ୍ମ ନେଉଛନ୍ତି, ଯେଉଁମାନେ 29 ତାରିଖ ଜନ୍ମ, ତାଙ୍କର କ'ଣ ହେଉଛି ନା 2 ଆଉ 9କୁ ମିଶାଇବା ଦ୍ୱାରା 11 ପାଉଛନ୍ତି। ତେଣୁ ଏଇ 11ରେ ପୁଣି ଦୁଇଟା ନମ୍ବର ରହୁଛି, 1 ଆଉ 1କୁ ମିଶାଇବା ଦ୍ୱାରା ପାଉଛନ୍ତି 2। ତେଣୁ 2 ହେବ ଆପଣଙ୍କର ମୂଳାଙ୍କ। ଏହା ମୁଁ ଆଗରୁ ପୁରୁଣା ଏପିସୋଡ଼ ଗୁଡ଼ାକରେ ସବୁଥର କହି ଆସୁଛି। ତେଣୁ ଏବେ ବି ଆପଣ ଜାଣି ନିଅନ୍ତୁ, ନିଜର ମୂଳାଙ୍କ ନିଜର ଜନ୍ମ ତାରିଖକୁ ମିଶାଇକରି ସିଙ୍ଗଲ ଡିଜିଟ୍କୁ ଆଣିବେ, ତାହେଲେ ସେହି ନମ୍ବରଟି ହେବ ଆପଣଙ୍କର ମୂଳାଙ୍କ। ଏବଂ ସେ ମୂଳାଙ୍କ ହିସାବରେ ଆପଣଙ୍କର ସାପ୍ତାହିକ ଭାଗ୍ୟଫଳ କେମିତି ଅଛି, ତାହା ଆମେ ଏହି ସଂଖ୍ୟାରୁ ଭାଗ୍ୟ କାର୍ଯ୍ୟକ୍ରମରେ ଆପଣଙ୍କୁ ଜଣାଉଛୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଯିବା ମୂଳାଙ୍କ 1 ପାଇଁ ଏହି ସପ୍ତାହଟି କେମିତି ରହିଛି। ମୂଳାଙ୍କ 1 ହେଉଛି ଯେଉଁମାନେ ମାସର 1 ତାରିଖ ଜନ୍ମ, 10 ତାରିଖ, 19 ତାରିଖ ଏବଂ 28 ତାରିଖରେ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 1। 1 ହିସାବରେ ଆପଣଙ୍କର ଏହି ସପ୍ତାହର ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଆଉ ଶନିବାର, 30 ତାରିଖ, 1 ତାରିଖ, 2 ତାରିଖ, 3 ତାରିଖ ଏବଂ 5 ତାରିଖ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଛି। ବହୁ ପ୍ରକାରର ମାନେ ଆପଣଙ୍କର ଯେଉଁ ଆଶା ଆକାଂକ୍ଷା ଆଗରୁ ସବୁ ଥିଲା କିଛି କାମକୁ ନେଇକରି, ତାହା ଦେଖିବେ ଏହି ଦିନ ଗୁଡ଼ିକରେ ନିଶ୍ଚିତ ସୁସମ୍ବାଦ ପାଇବେ ଯେ ଆପଣଙ୍କର କିଛି ଇନଭେଷ୍ଟମେଣ୍ଟ କରିବାର ଯଦି ଥାଏ, ତାହେଲେ ଏହି ଦିନ ଗୁଡ଼ିକରେ ବ୍ୟବହାର କରନ୍ତୁ କିମ୍ବା କେଉଁଠି ଇନଭେଷ୍ଟମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଆଗକୁ ତାହା ଲାଭପ୍ରାପ୍ତ ହେବ। ଏବଂ ଆପଣ ଦେଖିବେ କିଛି ନୂଆ କାର୍ଯ୍ୟ ଆପଣ ହାତକୁ ନେଉଛନ୍ତି, ନୂଆ ବ୍ୟବସାୟ କିଛି ଆରମ୍ଭ କରିବା ପାଇଁ ଯେଉଁ ମନରେ ଆଗରୁ ଆପଣଙ୍କର ଇଚ୍ଛା ଥିଲା, ତାହା ଦେଖିବେ ଏଇ ଦିନ ଗୁଡ଼ିକ ଆପଣଙ୍କ ପାଇଁ ପ୍ରଶସ୍ତ ରହିଛି, ତାହା କରିବା ପାଇଁ କରିନିଅନ୍ତୁ। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ନୂତନ ଦ୍ରବ୍ୟ କିଛି କିଣିବାର ସୂଚନା ରହିଛି। ବସ୍ତ୍ର, ଆଭୂଷଣ, ଅଳଙ୍କାର ଏହିପରି ମଧ୍ୟ କ୍ରୟ କରିବେ ଏବଂ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବିଶେଷ ଭଲ ହେବ। ତାଙ୍କର ଶରୀର ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ତେବେ ଆଉ ଯେଉଁ ସପ୍ତାହର ଦୁଇ ଗୋଟି ଦିନ ରହିଲା, ଶୁକ୍ରବାର 4 ତାରିଖ, ରବିବାର 6 ତାରିଖ, ବିଶେଷ କରି ଉପାୟ ଆପଣ ସତର୍କ ରୁହନ୍ତୁ ଏବଂ ଯାହା ମୁଁ ଉପଚାର କହୁଛି ତାହା କରିନିଅନ୍ତୁ। ଶୁକ୍ରବାର ଦିନଟି କ'ଣ କରିବେ? ସକାଳେ ଶୁକ୍ରଙ୍କର ବୀଜ ମନ୍ତ୍ର ଓମ୍ ଦ୍ରାଂ ଦ୍ରିଂ ଦ୍ରଂ ସ ଶୁକ୍ରାୟ ନମଃ, ଏହି ମନ୍ତ୍ରକୁ ସକାଳେ ଗାଧୋଇ ସାରିଲା ପରେ ସକାଳର ସୂର୍ଯ୍ୟ ଉଦୟରୁ 8ଟା ଭିତରେ ଜପ କରିନେବେ ଏବଂ କେତୁଙ୍କର ବୀଜ ମନ୍ତ୍ର ମଧ୍ୟ ନିଶ୍ଚିତ ଭାବରେ ଜପ କରିବେ। ଏହି ଦୁଇ ଗୋଟି ଗ୍ରହଙ୍କର ଯେଉଁ ବୀଜ ମନ୍ତ୍ର ଜପ ଦ୍ୱାରା ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। କେତୁଙ୍କର ବୀଜ ମନ୍ତ୍ର ନୋଟ୍ କରନ୍ତୁ, ଓಂ କେଂ କେତବେ ହେ ନମଃ, ଏହି ମନ୍ତ୍ରକୁ 108 ଥର, ଶୁକ୍ରଙ୍କର ବୀଜ ମନ୍ତ୍ର ଯେଉଁ କହିଲି ତାକୁ ମଧ୍ୟ 108 ଥର ଜପ କରିନିଅନ୍ତୁ ଏବଂ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ପାଖରେ ରୁମାଲ ରଖିନେବେ। ହ୍ୱାଇଟ୍ କ୍ରିଷ୍ଟାଲ୍ସକୁ ନିଶ୍ଚିତ ଭାବରେ ପାଖରେ ରଖିଦେବେ। ବାହାରକୁ ଯେତେବେଳେ ଯିବେ, ଗୋମାତାଙ୍କୁ ଯେଉଁଠି ଦେଖିବେ ଗାଈଙ୍କୁ ଆପଣ ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ବହୁ ମାତ୍ରାରେ ଆପଣଙ୍କର ଶୁଭ ଫଳ ପାଇବେ। ଏହି ଦିନ ବିଶେଷ ସତର୍କ ରହିବେ ଯଦି ଆପଣ କିଛି ଇନଭେଷ୍ଟମେଣ୍ଟ କରିବାକୁ ଯାଉଛନ୍ତି। ଏହି ଦିନ ଯଦି ଆଭଏଡ଼ କରିହେବ ତାହେଲେ ନିଶ୍ଚିତ ଭାବରେ କରିନିଅନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଅର୍ଥହାନି ଏବଂ ଶରୀରରେ ପୀଡ଼ା ଲାଗିବାର ବିଶେଷ ସୂଚନା ରହିଛି, ସେଥିପାଇଁ ଏହି ମନ୍ତ୍ର ଜପ ଦ୍ୱାରା ଆପଣଙ୍କର ସେସବୁ ଅସୁବିଧା ମଧ୍ୟ ବହୁ ମାତ୍ରାରେ ଦୂରୀଭୂତ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ରବିବାର ଦିନଟି କ'ଣ କରିବେ? ରବିବାର ଦିନ ସକାଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏହା ପ୍ରାତଃ ସକାଳ ସୂର୍ଯ୍ୟ ଉଦୟ ସମୟରେ ଯଦି କରିପାରୁଛନ୍ତି ଅତି ଭଲ, ନହେଲେ ସକାଳ 8ଟା ଭିତରେ ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ତମ୍ବା ଲୋଟାରେ ଆପଣ ନାଲି ମନ୍ଦାରଟିଏ ଦେଇ ନିଶ୍ଚିତ ଭାବରେ ଦେଇଦିଅନ୍ତୁ ଅର୍ଘ୍ୟ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରି ନିଅନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ରେଡ୍ କାର୍ନେଲିଆନ୍ ପାଖରେ ରଖିଦେବେ ଏବଂ ବାହାରେ ଯେତେବେଳେ ବୁଲା କୁକୁରକୁ ଯେଉଁଠି ବି ଦେଖିବେ ଖାଇବାକୁ ବିସ୍କୁଟ୍ସଟେ ହେଉ କିଛି ବ୍ରେଡ଼୍ ହେଉ ତାଙ୍କୁ ଦେଇଦିଅନ୍ତୁ। ଦେଖିବେ ବହୁ ମାତ୍ରାରେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ଏହି ଦିନ ଆପଣଙ୍କର ବିଶେଷ କରି ଯତ୍ନବାନ ହେବେ ଯେତେବେଳେ କାହା ସହିତ କିଛି କଥା ହେଉଛନ୍ତି, ମନମାଳିନ୍ୟର ପରିସ୍ଥିତି ସୃଷ୍ଟି ହେବାର ବିଶେଷ ସୂଚନା ରହିଛି। ଝଗଡ଼ା ଝାଣ୍ଟି ବା ଆପଣଙ୍କର କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ କିଛି ମନମାଳିନ୍ୟ ହେବାର ସୂଚନା ରହିଛି। ନିଚସ୍ଥ କର୍ମଚାରୀ ମଧ୍ୟ ଆପଣଙ୍କ ସହିତ କିଛି ଶତ୍ରୁ ବିବାଦ ଏଇ ଟାଇପ୍ର କିଛି ବିବାଦ କଥାବାର୍ତ୍ତାରେ ହେବାର ସୂଚନା ରହିଛି। ଏ ସବୁଥିରୁ ଦୂରେଇ ରହିବା ପାଇଁ ଉପାୟ ସହିତ ଆପଣ ମୌନ ରହିବାର ବିଶେଷ ଧ୍ୟାନ ଦିଅନ୍ତୁ। ଦେଖିବେ ଏହି ଦିନର ଆପଣ ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ମୂଳାଙ୍କ 2 ପାଇଁ କେମିତି ରହିଛି। ମୂଳାଙ୍କ 2 ହେଉଛି ଯେଉଁମାନେ ମାସର 2 ତାରିଖ, 11 ତାରିଖ, 20 ତାରିଖ ଏବଂ 29 ତାରିଖ ଜନ୍ମ ନେଇଥିବେ। ତାହେଲେ ଏହି ମୂଳାଙ୍କ 2 ହିସାବରେ ଏହି ସପ୍ତାହର ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଏବଂ ଶନିବାର। ତେବେ ଦର୍ଶକ ବନ୍ଧୁ, 30 ତାରିଖ, 1 ତାରିଖ, 2 ତାରିଖ, 3 ତାରିଖ, 5 ତାରିଖ ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଛି। ମନ ଶାନ୍ତ ରହିବ ଏବଂ ଶରୀର ମଧ୍ୟ ସୁସ୍ଥ ରହିବ। ଯାହା ବି କିଛି କାର୍ଯ୍ୟ କରିବେ ଆପଣ ନିଶ୍ଚିତ ଭାବରେ ଏଥିରେ ସଫଳତା ପାଇବେ। ଗୃହିଣୀମାନଙ୍କର ମନ ଶାନ୍ତ ରହିବ, ସ୍ଥିର ରହିବ। ନୂତନ ଦ୍ରବ୍ୟ କିଣିବେ, ବସ୍ତ୍ର, ଅଳଙ୍କାର, ଆଭୂଷଣ ଏସବୁ କିଣିବାର ସୂଚନା ରହିଛି। ହଁ, ଜମି ବା ଗୃହ କିଣିବାର ମଧ୍ୟ ଆପଣଙ୍କୁ ସୂଚନା ମିଳିବ। ତେଣୁ ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଏହି ଦିନରେ ଶୁଭ ଫଳ ପାଇବେ। ଯେଉଁମାନେ ବିଶେଷ କରି ମିଡ଼ିଆ ଲାଇନ୍, ଫିଲ୍ମ ଲାଇନ୍ରେ ଅଛନ୍ତି ବିଶେଷ ଲାଭବାନ ହେବେ। କିଛି ନୂତନ ପ୍ରୋଜେକ୍ଟ ପାଇବାର ବା ନୂତନ କାର୍ଯ୍ୟଭାର ଗ୍ରହଣ କରିବାର ବିଶେଷ ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ସତର୍କ ରହିବେ ବାକି ଯେଉଁ 2 ଦିନଟି ରହିଲା, ଶୁକ୍ରବାର ଆଉ ରବିବାର। ଶୁକ୍ରବାର ଦିନ ଉପାୟ କ'ଣ କରିବେ? ଶୁକ୍ରବାର ଦିନ କେତୁଙ୍କର ବୀଜମନ୍ତ୍ର ସକାଳୁ ନିଶ୍ଚିତ ଭାବରେ ଗାଧୋଇ ସାରିଲା ପରେ ସକାଳ 8ଟା ଭିତରେ ଜପ କରିନେବେ। ଓಂ କେଂ କେତବେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବେ ଏବଂ ମିକ୍ସଡ କଲର୍ର ଆପଣ ବସ୍ତ୍ର ପରିଧାନ କରନ୍ତୁ। ଏବଂ ସେଦିନ ଯଦି ଚେଷ୍ଟା କରୁଛନ୍ତି ଜିର୍କନ୍ ପାଖରେ ରଖିଦେବେ ଯଦି, ତାହେଲେ ଯଦି ଅଛି ଘରେ ତାହେଲେ ରଖନ୍ତୁ, ନହେଲେ ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖିନିଅନ୍ତୁ। ଦେଖିବେ ବହୁ ମାତ୍ରାରେ ଶୁଭଫଳ ପାଇବେ। ବାହାରେ ଗୋମାତାଙ୍କୁ ଅନ୍ନଦାନ ନିଶ୍ଚିତ ଭାବରେ ଦିଅନ୍ତୁ। ଦେଖିବେ ଗ୍ରହଙ୍କର ଯେଉଁ ଅଶୁଭ ରଶ୍ମି ରହିଛି ତାହା ବହୁ ମାତ୍ରାରେ ଶୁଭତ୍ୱରେ ପରିଣତ ହୋଇ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ରବିବାର ଦିନ କ'ଣ କରିବେ? ରବିବାର ଦିନ ବିଶେଷ କରି ସକାଳୁ ଆଦିତ୍ୟ ହୃଦୟ ସ୍ତୋତ୍ର ଯାହା ଏକ ଛୋଟ ବହିଟେ ମିଳେ, ସେଇ ବହିଟାକୁ ସମ୍ପୂର୍ଣ୍ଣ ଭାବରେ ପଢ଼ି ନିଅନ୍ତୁ। ବହୁତ ଅଳ୍ପ ସମୟରେ ସରିଯାଏ, 3-4 ମିନିଟ୍ 5 ମିନିଟ୍ର ସମୟ ଲାଗିବ। ଏହି ଭିତରେ ଆପଣ ସକାଳୁ ଯେତେବେଳେ ଉଠୁଛନ୍ତି ଗାଧୋଇ ସାରି ସୂର୍ଯ୍ୟ ଉଦୟରୁ 8ଟା ଭିତରେ ଏହି ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରିନେବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ ଏବଂ ବିଶେଷ କରି ହ୍ୱାଇଟ୍ କ୍ରିଷ୍ଟାଲ୍ସକୁ ପାଖରେ ରଖିବେ, ଧଳା ରଙ୍ଗର ବସ୍ତ୍ର ପରିଧାନ କରିବେ ଯେତେବେଳେ ବାହାରକୁ ଯିବେ ଏବଂ ଗୋମାତାଙ୍କୁ ଅନ୍ନଦାନ ନିଶ୍ଚିତ ଭାବରେ ଦେଖିବେ। ଦେଖିବେ ଏହି ଦିନର ବହୁ ମାତ୍ରାରେ ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମୂଳାଙ୍କ 3 ପାଇଁ କେମିତି ରହିଛି। ମୂଳାଙ୍କ 3 ହେଉଛି ଯେଉଁମାନେ ମାସର 3 ତାରିଖ, 12 ତାରିଖ, 21 ତାରିଖ ଆଉ 30 ତାରିଖ ଜନ୍ମ ନେଇଥିବେ, ଆପଣମାନଙ୍କର ମୂଳାଙ୍କ ହେବ 3। 3 ହିସାବରେ ଏହି ସପ୍ତାହର ସୋମବାର, ମଙ୍ଗଳବାର, ଗୁରୁବାର, ଶୁକ୍ରବାର, କ୍ଷମା କରିବେ ଶୁକ୍ରବାର ନୁହେଁ ଶନିବାର, ରବିବାର। ତେଣୁ ଟୋଟାଲ ଯଦି ଦେଖିବେ ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର, ରବିବାର ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଛି। ଯାହା ବି କିଛି କାର୍ଯ୍ୟ କରନ୍ତୁ ନିଶ୍ଚିତ ଭାବରେ ସଫଳତା ପାଇବେ। ଏବଂ ବିଶେଷ କରି ଯେଉଁମାନେ ଟିଚିଂ ପ୍ରଫେସନରେ ଅଛନ୍ତି, ଯେଉଁମାନେ ପାଠ ପଢ଼ାଉଛନ୍ତି, ପ୍ରଫେସର, ଲେକ୍ଚର, ଟିଚର ଏହି ହିସାବରେ ଅଛନ୍ତି, ଆପଣଙ୍କ ପାଇଁ ବିଶେଷ ଶୁଭ ରହିଛି। ଦେଖିବେ ଛାତ୍ରଛାତ୍ରୀମାନେ ଆପଣଙ୍କ ବିଶେଷ ସମ୍ମାନ ଜଣାଇବେ। ଆପଣଙ୍କର ଯେଉଁ ପାଠପଢ଼ା କ୍ଷେତ୍ର ଯଦି ଏଇ ଲାଇନରେ ଆପଣ କିଛି ଜବ୍ ଇଣ୍ଟରଭ୍ୟୁ ଆପଣ ଦେଉଛନ୍ତି ନିଶ୍ଚିତ ଭାବରେ ସଫଳତା ପାଇବେ। ଆପଣଙ୍କର ମନ ଶରୀର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଅର୍ଥ ଆଗମନର ବିଶେଷ ସୂଚନା ରହିଛି, ତେଣୁ ବ୍ୟବହାର କରନ୍ତୁ ଏଇସବୁ ଦିନ ଗୁଡ଼ିକ। ଆପଣ ବିଶେଷ ଯଦି କିଛି ଅର୍ଥଜନିତ କାରବାର କିଛି କରୁଛନ୍ତି ବା ଆପଣଙ୍କର କିଛି ଟଙ୍କା କାହାକୁ ଇନଭେଷ୍ଟମେଣ୍ଟ କରିବାକୁ ମାନେ ଇନଭେଷ୍ଟମେଣ୍ଟ କିଛି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗକୁ ସଫଳତା ପାଇବେ। ଏବଂ ନୂତନ ସମ୍ବାଦ ବା କିଛି ଭଲ ସମ୍ବାଦ ପାଇ ଆପଣଙ୍କର ମନ ଖୁସି ରହିବ। ନୂତନ ଦ୍ରବ୍ୟ କିଣିବେ ଆଉ ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଘରେ ତାଙ୍କର ପରିବେଶ ତାଙ୍କ ସପକ୍ଷରେ ରହିବ, ସମସ୍ତେ ତାଙ୍କୁ ପ୍ରଶଂସା ମଧ୍ୟ କରିବେ। ଛାତ୍ରଛାତ୍ରୀମାନେ ବିଶେଷ କରି ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ବୁଧବାର ଶୁକ୍ରବାର ରହିଲା, ଏହି ଦୁଇ ଗୋଟି ଦିନ ଏହି ସପ୍ତାହରେ ଆପଣ ବିଶେଷ ସତର୍କ ରହିବେ। ବୁଧବାର ଦିନଟି ସକାଳେ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓಂ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ବିଶେଷ କରି ଆପଣ 108 ଥର ଜପ କରିନିଅନ୍ତୁ।
ଏବଂ ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖିବେ। ଧଳା ରଙ୍ଗର ବସ୍ତ୍ର ପରିଧାନ କରିବେ। ଯେତେବେଳେ ବାହାରକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଗୋମାତାଙ୍କୁ ଅନ୍ନଦାନ ଦେବେ। ଦେଖିବେ ଆପଣଙ୍କର ମାନସିକ ଶାନ୍ତି ବହୁମାତ୍ରାରେ ପ୍ରାପ୍ତ ହେବ। ଏହି ଦିନ ଚନ୍ଦ୍ରଙ୍କର ଅଶୁଭ ରଶ୍ମି ଦ୍ୱାରା ଆପଣଙ୍କର ମାନସିକ ସ୍ଥିତି ବା ବିଗିଡ଼ିବାର ବହୁତ ପ୍ରକାର ସୂଚନା ରହିଛି। ଆପଣଙ୍କର କାହା ସହିତ କଥାବାର୍ତ୍ତା ହେଲା ବେଳକୁ ମନମାଳିନ୍ୟ ହେବାର ସୂଚନା ମଧ୍ୟ ରହିଛି। ଏଥିପାଇଁ ମୌନ ରୁହନ୍ତୁ ଏବଂ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ସକାଳୁ ଜପ କରନ୍ତୁ ଏବଂ ମନେ ମନେ ଯେତେବେଳେ ବି ସମୟ ପାଉଛନ୍ତି ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ମନେ ମନେ ଜପ କରିନିଅନ୍ତୁ। ଦେଖିବେ ବହୁ ମାତ୍ରାରେ ଆପଣଙ୍କର ମନରେ ସ୍ଥିରତା ଆସିବ, ଶାନ୍ତି ମଧ୍ୟ ପାଇବେ। ତେବେ ଦର୍ଶକ ବନ୍ଧୁ, ଶୁକ୍ରବାର ଦିନଟି ଯେଉଁ ଆପଣଙ୍କ ପାଇଁ ସତର୍କ ରହିବେ, ସକାଳୁ କ'ଣ ଉପଚାର କରିବେ? ଭଗବାନ ଶିବଙ୍କୁ ଆରାଧନା କରିବେ। ଓମ୍ ନମଃ ଶିବାୟ, ଏହା ହେଉଛି ଭଗବାନ ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର। ଏହା ଅତି ପାୱାରଫୁଲ୍ ମନ୍ତ୍ର। ଏହି ମନ୍ତ୍ରକୁ ଆପଣ ସକାଳେ 108 ଥର ଗାଧୋଇ ସାରିଲା ପରେ ପୂର୍ବାମୁଖୀ ହୋଇ ଜପ କରି ନିଅନ୍ତୁ ଏବଂ କେତୁଙ୍କର ବିଶେଷ କରି ଆପଣଙ୍କର ବୀଜ ମନ୍ତ୍ର ଓಂ କେଂ କେତବେ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରିନିଅନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ଆପଣଙ୍କର ବସ୍ତ୍ର ପରିଧାନ ସବୁବେଳେ ଧଳା ରଙ୍ଗ ରଖିବେ କିମ୍ବା ଧଳା ରଙ୍ଗର ରୁମାଲ ପାଖରେ ରଖିବେ ଏବଂ ବୁଲା କୁକୁରକୁ ନିଶ୍ଚିତ ଭାବରେ ଖାଇବାକୁ ଦେଇଦିଅନ୍ତୁ। ବ୍ରେଡ଼ଟେ ହେଉ କିମ୍ବା ବିସ୍କିଟ୍ସ ହେଉ, କିଛି ଖାଇବାକୁ ଦେଇ ନିଅନ୍ତୁ କିମ୍ବା ସକାଳୁ ଯେତେବେଳେ ଆପଣ ଖାଦ୍ୟ ଖାଉଛନ୍ତି, କିଛି ଖାଦ୍ୟ କାଢ଼ି ନିଅନ୍ତୁ ବା ବୁଲା କୁକୁରକୁ ଦେବା ପାଇଁ। ଦେଖିବେ ବହୁ ମାତ୍ରାରେ ଆପଣଙ୍କର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ମୂଳାଙ୍କ 4 ପାଇଁ କେମିତି ରହିଛି। ମୂଳାଙ୍କ 4 ହେଉଛି ଯେଉଁମାନେ ମାସର 4 ତାରିଖ, 13 ତାରିଖ କିମ୍ବା 22 ତାରିଖ ଜନ୍ମ ନେଇଥିବେ। ଆପଣଙ୍କର ମୂଳାଙ୍କ ହିସାବରେ ଏହି ସପ୍ତାହର ସୋମବାର 30 ତାରିଖ, ବୁଧବାର 2 ତାରିଖ, ଗୁରୁବାର 3 ତାରିଖ, ଶୁକ୍ରବାର 4 ତାରିଖ, ରବିବାର 6 ତାରିଖ, ଏହି ଦିନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଛି। ଏହି ଦିନ ଆପଣଙ୍କ ପାଇଁ ବହୁ ପ୍ରକାର ନାନା ପ୍ରକାର ସୁସମ୍ବାଦ ପ୍ରାପ୍ତ ହେବ। ଆପଣଙ୍କର କିଛି ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ ଦେବା ପାଇଁ ଯିବେ, କିଛି ଭ୍ରମଣ କରିବାର ବା ବାହାରକୁ ଯିବାର ସୁଯୋଗ ମଧ୍ୟ ରହିଛି ଏବଂ ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆର୍ଥିକ ଅଭିବୃଦ୍ଧି ହେବାର ବହୁତ ସୂଚନା ରହିଛି। କିଛି ଆପଣ ଇନଭେଷ୍ଟମେଣ୍ଟ ଯଦି କରିବାକୁ ଚାହୁଁଛନ୍ତି, ଏହି ସମୟରେ କରନ୍ତୁ। ନୂତନ ବ୍ୟବସାୟ ଆରମ୍ଭ କରିବାର ମଧ୍ୟ ସୂଚନା ରହିଛି। ଏହିପରି ଭାବରେ ବହୁ ପ୍ରକାର ଆପଣଙ୍କର ଶୁଭଫଳ ଏହି ଦିନ ଗୁଡ଼ିକ ରହିଥିବାରୁ ଏହି ଦିନ ଗୁଡ଼ିକ କୌଣସି ବି କାର୍ଯ୍ୟ ପାଇଁ ଆପଣ ବ୍ୟବହାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳବାର ଆଉ ଶନିବାର, ବିଶେଷ କରି 1 ତାରିଖ ଆଉ 5 ତାରିଖ, ଏହି ଦୁଇ ଗୋଟି ଦିନ ବିଶେଷ ଉପଚାର କରନ୍ତୁ ଏବଂ ସତର୍କ ରହି ନିଜର କାର୍ଯ୍ୟ ବା ଦୈନନ୍ଦିନ ଚର୍ଯ୍ୟା ଆପଣ କରନ୍ତୁ। ମଙ୍ଗଳବାର ଦିନ କ'ଣ କରିବେ? ପ୍ରଭୁ ଶ୍ରୀରାମ ରକ୍ଷା ସ୍ତୋତ୍ର ପାଠ କରିବେ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ବିଶେଷ ଜପ କରନ୍ତୁ। ଏହି ଦିନ ଆପଣଙ୍କର ଶରୀରରେ ଆଘାତ ଏବଂ ମାନସିକ ଅଶାନ୍ତି, ତାହା ସହିତ କାହା ସହିତ ଝଗଡ଼ା ଝାଣ୍ଟି ହେବାର ବିଶେଷ ସୂଚନା ରହିଛି। ଯେମିତିକି ଆପଣଙ୍କର ଚାକିରି କ୍ଷେତ୍ର ହେଉ, ବ୍ୟବସାୟ କ୍ଷେତ୍ର ହେଉ, କୌଣସି ବି ଜାଗାରେ ଆପଣ ସେଥିପାଇଁ ମନ ରୁହନ୍ତୁ ଏବଂ ଏହି ମନ୍ତ୍ରକୁ ଯାହା କହିଲି ଆପଣ ଜପ କରନ୍ତୁ ଏବଂ ନାଲି ରଙ୍ଗର ବସ୍ତ୍ର ପରିଧାନ, ରେଡ଼୍ କାର୍ନେଲିଆନ୍ ଆକୁ ପାଖରେ ରଖନ୍ତୁ। ଆପଣଙ୍କର ଯେଉଁ ରାଗ କ୍ରୋଧ ବହୁମାତ୍ରାରେ କଣ୍ଟ୍ରୋଲରେ ରହିବ ଏବଂ ଆପଣଙ୍କର ଶୁଭତ୍ୱ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଶନିବାର ଦିନ କ'ଣ କରିବେ? ଶନିବାର ଦିନ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରି ବୁଦ୍ଧଙ୍କର ବୀଜ ମନ୍ତ୍ର ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଗ୍ରୀନ୍ ରଙ୍ଗର ବସ୍ତ୍ର କିମ୍ବା ରୁମାଲ ବ୍ୟବହାର କରନ୍ତୁ। ଗ୍ରୀନ୍ ଆଭେଞ୍ଚୁରିନ୍ ବା ଏଇ କ୍ରିଷ୍ଟାଲ୍ସ ଯେଉଁ ଆସୁଛି ତାକୁ ପାଖରେ ରଖିନିଅନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ନିଶ୍ଚିତ ଭାବରେ ଗୋମାତାଙ୍କୁ ଅନ୍ନ ଖାଇବାକୁ, କିଛି ବି ଖାଇବାକୁ ଆପଣ ଦେଇଦିଅନ୍ତୁ। ଦେଖିବେ ବହୁ ମାତ୍ରାରେ ଶୁଭତ୍ୱ ପ୍ରାପ୍ତ ହେବ। ଏହି ଦିନ ଆପଣଙ୍କର ଶରୀରରେ ଆଘାତ ଲାଗିବାର ବିଶେଷ ସୂଚନା ରହିଛି। ମାନସିକ ଅଶାନ୍ତି, ଦୁଶ୍ଚିନ୍ତା ଏସବୁ ବଢ଼ିବାର ସୂଚନା ରହିଛି ବା ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ମନ ଅସନ୍ତୁଳନ ଯୋଗୁଁ କ୍ଷୟକ୍ଷତି ହେବାର ମଧ୍ୟ ସୂଚନା ରହିଛି। ଏସବୁଥିରୁ ଦୂରେଇବା ପାଇଁ ମୁଁ ଆପଣଙ୍କୁ ଏହି ଉପାୟ କହିଦେଲି, ଆପଣ ନିଶ୍ଚିତ ଭାବରେ କରନ୍ତୁ। ଗ୍ରୀନ୍ ଆଭେଞ୍ଚୁରିନ୍କୁ ନିଶ୍ଚିତ ଭାବରେ ପାଖରେ ରଖନ୍ତୁ। ବୁଦ୍ଧଙ୍କର ଶୁଭରଶ୍ମି ନିଶ୍ଚିତ ଭାବରେ ପ୍ରାପ୍ତ ହୋଇ ଆପଣଙ୍କର ମନ ଶାନ୍ତ ରହିବ ଏବଂ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ମୂଳାଙ୍କ 5 ପାଇଁ କେମିତି ରହିଛି। ମୂଳାଙ୍କ 5 ହେଉଛି ଯେଉଁମାନେ ମାସର 5 ତାରିଖ, 14 ତାରିଖ କିମ୍ବା 23 ତାରିଖ ଜନ୍ମ ନେଇଥିବେ। ତେବେ ଏହି ସପ୍ତାହର ସୋମବାର 30 ତାରିଖ, ମଙ୍ଗଳବାର 1 ତାରିଖ, ଗୁରୁବାର 3 ତାରିଖ, ଶୁକ୍ର, ଶନି, ରବି 4, 5, 6 ଲଗାତାର ଏହି ଦିନଗୁଡ଼ିକ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଛି। ତେଣୁ ଏ ସପ୍ତାହ ବିଶେଷ କରି ଆପଣଙ୍କ ପାଇଁ ବହୁ ପ୍ରକାର ମାନେ ଶୁଭ ଫଳ ପ୍ରାପ୍ତ ହେବ। ସେଥିପାଇଁ ଆପଣ ନିଜକୁ ସେଇ ହିସାବରେ ପ୍ରିପେୟାର କରନ୍ତୁ ଏହି ଦିନଗୁଡ଼ିକ ବ୍ୟବହାର କରିବା ପାଇଁ। କୌଣସି ବି କାର୍ଯ୍ୟ ଆପଣଙ୍କର କିଛି ରହିଯାଇଥିଲା, ଏହି ଦିନରେ ଚେଷ୍ଟା କରନ୍ତୁ ସାରିବା ପାଇଁ। ଯଦି କାହାଠୁ କିଛି ଟଙ୍କା ଆପଣ ପାଇବାର ଅଛି, ଏହି ସମୟରେ ଚେଷ୍ଟା କରନ୍ତୁ, ଆଦାୟ କରନ୍ତୁ। ନୂତନ କାର୍ଯ୍ୟ, ନୂତନ ବ୍ୟବସାୟ କିଛି ଯଦି ପ୍ଲାନିଂ କରୁଛନ୍ତି, କରନ୍ତୁ। ଆଉ ଯେଉଁମାନେ ଦେଖନ୍ତୁ ବିଜନେସ୍ କରୁଛନ୍ତି, ବିଶେଷ କରି ଟ୍ରେଡ଼ିଂ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବ, ଲାଭାନ୍ୱିତ ମଧ୍ୟ ହେବେ। ତେବେ ଯେଉଁମାନେ ଟ୍ରେଡ଼ିଂ କିଛି ମାନେ ମାନୁଫ୍ୟାକ୍ଚରିଂ ନୁହେଁ, କେବଳ କିଣା ବିକା, କୌଣସି ଡିଷ୍ଟ୍ରିବ୍ୟୁଟରସିପ୍ ନେଇଛନ୍ତି, ତାହେଲେ ଏହି ଦିନ ଗୁଡ଼ିକରେ ଆପଣଙ୍କର ଏଇ ଯେଉଁ ପ୍ରୋଜେକ୍ଟ ରହିଛି ଆକୁ ବଢ଼ାନ୍ତୁ ବା ଆପଣଙ୍କର କାର୍ଯ୍ୟ ଏରିଆକୁ ବଢ଼ାନ୍ତୁ। ଦେଖିବେ ବହୁ ମାତ୍ରାରେ ଆପଣଙ୍କର ଶୁଭ ଫଳ ରହିଛି। ଆଉ ଯେଉଁ ଦିନଟି ଆପଣଙ୍କ ପାଇଁ ବିଶେଷ ସତର୍କ ରହିବେ, ସେଟା ହେଉଛି ବୁଧବାର ବା 2 ତାରିଖ।
ସକାଳୁ କ'ଣ କରିବେ? ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରି ଚନ୍ଦ୍ରଙ୍କର ବୀଜ ମନ୍ତ୍ର ସକାଳ ସୂର୍ଯ୍ୟୋଦୟରୁ 8ଟା ଭିତରେ 108 ଥର, ଯେତେବେଳେ ବି ଆପଣ ଏଇ ଟାଇମ୍ ମିଳୁଛି, 5 ମିନିଟ୍ ବେଶୀ ଲାଗିବନି, ଏହି ସମୟରେ ଜପ କରିନିଅନ୍ତୁ। ଏହି ଜପ କରିବା ଦ୍ୱାରା ମାନସିକ ଶାନ୍ତି ପାଇବେ ଏବଂ ଧଳା ପୋଷାକ ନିଶ୍ଚିତ ଭାବରେ ପରିଧାନ କରନ୍ତୁ ବାହାରକୁ ଗଲାବେଳେ। ବାହାରେ ଗାଈକୁ ନିଶ୍ଚିତ ଭାବରେ ଖାଇବାକୁ ଦିଅନ୍ତୁ। ଦେଖିବେ ଏହି ଦିନର ଯେଉଁ ଅଶୁଭତ୍ୱ ରହିଥିଲା, ମନର ଅଶାନ୍ତି ରହିଥିଲା, ବହୁ ମାତ୍ରାରେ ଦୂରେଇ ଦେଇପାରିବେ। ମନ ଶାନ୍ତ ରହିବ, ସୁସ୍ଥ ରହିବ ଏବଂ କାର୍ଯ୍ୟରେ ସଫଳତା ମଧ୍ୟ ପାଇବେ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ମୂଳାଙ୍କ 6 ପାଇଁ କେମିତି ରହିଛି। ମୂଳାଙ୍କ 6 ହେଉଛି ଯେଉଁମାନେ ମାସର 6 ତାରିଖ, 15 ତାରିଖ କିମ୍ବା 24 ତାରିଖ ଜନ୍ମ ନେଇଥିବେ। ତେବେ ଏହି ସପ୍ତାହର ସୋମବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, 30 ତାରିଖ, 3, 4, 5, 6 ତାରିଖ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଛି। ଯାହା ବି ଆପଣଙ୍କର ଶାରୀରିକ ଅସୁସ୍ଥତା ଅନୁଭବ କିଛି ଯଦି କରୁଥିବେ, ଦେଖିବେ ଏହି ସମୟରେ ଆପଣଙ୍କର ନିଶ୍ଚିତ ଭାବରେ ସେ ରୋଗରୁ ଦୂର ହେବ ବା କିଛି ଆପଣଙ୍କର ନୂତନ ବାଟ ମିଳିଯିବ ବା ଆପଣଙ୍କର ସେଇ ଶରୀର ଅସୁସ୍ଥକୁ ଦୂର କରିବା ପାଇଁ ବହୁତ ପ୍ରକାର ଆପଣଙ୍କର ଅସୁବିଧା ଯାହା କିଛି ଆଗରୁ କିଛି ଥାଏ, ଏହି ସମୟରେ ସମାଧାନର ବାଟ ନିଶ୍ଚିତ ଭାବରେ ଆପଣ ପାଇଯିବେ। ଏବଂ ନୂତନ ଦ୍ରବ୍ୟ କିଣିବାର ସୁଯୋଗ ରହିଛି, ଜାଗା ଜମିବାଡ଼ି ଏସବୁ କ୍ରୟ କରିବାର ମଧ୍ୟ ସୂଚନା ରହିଛି, ନୂତନ ଆଭୂଷଣ ଅଳଙ୍କାର ଏସବୁ ମଧ୍ୟ ପ୍ରାପ୍ତିର ସୂଚନା ରହିଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ପରିବେଶ, ପରିବାରର ଯେଉଁ ପରିବେଶ ରହିଛି ସମ୍ପୂର୍ଣ୍ଣ ଭାବରେ ସୁଖମୟ ରହିବ ଏବଂ ପ୍ରଶଂସା ମଧ୍ୟ ପାଇବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବହୁତ ଭଲ କରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ଦିନ ଗୁଡ଼ିକ ଆପଣଙ୍କ ପାଇଁ ରହିଲା ମଙ୍ଗଳବାର ଆଉ ବୁଧବାର, 1 ତାରିଖ, 2 ତାରିଖ, ବିଶେଷ ଧ୍ୟାନ ଦେବେ ଏବଂ ସତର୍କ ରହିବେ। ଉପାୟ ନୋଟ୍ କରିନିଅନ୍ତୁ। ମଙ୍ଗଳବାର ଦିନ ଦର୍ଶକ ବନ୍ଧୁ ସକାଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ନିଶ୍ଚିତ ଭାବରେ ପ୍ରଦାନ କରନ୍ତୁ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ଦ୍ୱାରା ତାଙ୍କର ଯେଉଁ ଅଶୁଭ ରଶ୍ମି ଏଇ ଦିନ ଆପଣ ପ୍ରାପ୍ତ କରିବାର ଅଛି, ନିଶ୍ଚିତ ଭାବରେ ସେସବୁ ଦୂରେଇ ଯିବ ଏବଂ ଶୁଭ ରଶ୍ମି ପ୍ରାପ୍ତ ହେବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ତମ୍ବା ଲୋଟାରେ ଜଳ ନେବେ, ସେଥିରେ ମନ୍ଦାରଟିଏ ଦେବେ ଏବଂ ଜଳ ଅର୍ଘ୍ୟ ପ୍ରଦାନ କରିବେ। କରିବା ଦ୍ୱାରା ଆପଣଙ୍କର ମାନସିକ ଶାନ୍ତି ରହିବ ଏବଂ ସୂର୍ଯ୍ୟଙ୍କର ଶୁଭଫଳ ପ୍ରାପ୍ତ ହେବ। ନାଲି ରଙ୍ଗର ବସ୍ତ୍ର, ରେଡ୍ କାର୍ନେଲିଆନ୍ ଏସବୁ ପାଖରେ ରଖିକିରି ନିଜର ଯାତ୍ରା କରନ୍ତୁ, ତାହେଲେ ବହୁ ମାତ୍ରାରେ ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ବୁଧବାର ଦିନ କ'ଣ କରିବେ? ବୁଧବାର ଦିନ ସକାଳେ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓಂ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ 108 ଥର ଧଳା ରଙ୍ଗର ଆସନରେ ବସି ପୂର୍ବକୁ ମୁଖ କରି ଏହି ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ ଏବଂ ଧଳା କ୍ରିଷ୍ଟାଲ୍ସ ପାଖରେ ରଖନ୍ତୁ। ଧଳା ରଙ୍ଗର ବସ୍ତ୍ର ପରିଧାନ କରି ବାହାରକୁ ଯାଇ ବାହାରେ ଯେଉଁଠି ବି ଆପଣ ଗୋମାତାଙ୍କୁ ପାଇବେ ତାଙ୍କୁ ଅନ୍ନଦାନ ଦେଇଦିଅନ୍ତୁ। ଦେଖିବେ ଏହି ଦିନ ଆପଣଙ୍କର ମାନସିକ ଅବସାଦ ବା କୌଣସି କାରଣରୁ ଝଗଡ଼ା ଝାଣ୍ଟି ଯଦି କିଛି ଲାଗିବାର ଏହି ଦିନ ସୂଚନା ରହିଥିଲା, ତେଣୁ ବହୁ ମାତ୍ରାରେ ନିଜକୁ ଦୂରେଇ ଦେଇପାରିବେ ଏବଂ ଚେଷ୍ଟା କରନ୍ତୁ ଏହି ଦିନ ମୌନ ରହିବା ପାଇଁ। ତାହେଲେ ଆମେ ଏଇ ଯେଉଁ ସତର୍କ ଏବଂ ଉପାୟ କହୁଛୁ, ଏହା କରିବା ଦ୍ୱାରା ଆପଣ ଏହି ଦିନର ଯେଉଁ ଅଶୁଭତ୍ୱକୁ ବହୁ ମାତ୍ରାରେ ଏଡ଼େଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 7 ପାଇଁ କେମିତି ରହିଛି। ମୂଳାଙ୍କ 7 ହେଉଛି ଯେଉଁମାନେ ମାସର 7 ତାରିଖ, 16 ତାରିଖ କିମ୍ବା 25 ତାରିଖ ଜନ୍ମ ନେଇଥିବେ। ତେବେ ଏହି ସପ୍ତାହର ସୋମବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର 30 ତାରିଖ, ଶୁକ୍ରବାର 4 ତାରିଖ, ଶନିବାର 5 ତାରିଖ, ରବିବାର 6 ତାରିଖ, ଏହି ଦିନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଛି। ଶୁଭ ଫଳ ପ୍ରାପ୍ତିର ବୃଦ୍ଧି ପାଇଁ ମନେ ରଖନ୍ତୁ, ନିତ୍ୟ ସକାଳେ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରିନେବେ ଏବଂ କେତୁଙ୍କର ବୀଜ ମନ୍ତ୍ର ମଧ୍ୟ ଯଦି ଜପ କରୁଛନ୍ତି, ତାହେଲେ ଏହି ଦିନ ଗୁଡ଼ିକ ବିଶେଷ ଆପଣଙ୍କ ପାଇଁ ଯେଉଁ ଶୁଭତା ରହିଛି ଆହୁରି ଶୁଭତ୍ୱରେ ବୃଦ୍ଧି ହେବ। ତେବେ ମଙ୍ଗଳବାର, ବୁଧବାର, ଗୁରୁବାର, 1 ତାରିଖ, 2 ତାରିଖ, 3 ତାରିଖ, ଏଇ 3 ଦିନ ଲଗାତାର ସତର୍କ ରୁହନ୍ତୁ। କୌଣସି ବି ଯଦି କାର୍ଯ୍ୟ କିଛି କରିବାର ଥିଲା, ଇମ୍ପୋର୍ଟାଣ୍ଟ ୱାର୍କ, ଚେଷ୍ଟା କରନ୍ତୁ ଏହି 3 ଦିନକୁ ଆଭଏଡ଼ କରି ବାକି ଯେଉଁ ଦିନ ଗୁଡ଼ିକ ଶୁଭ ରହିଛି ଏହି ଦିନ ଗୁଡ଼ିକରେ କରିବା ପାଇଁ। ଏହି 3 ଦିନ ଗୁଡ଼ିକ ଆପଣଙ୍କ ପାଇଁ ବିଶେଷ କରି ଶତ୍ରୁଙ୍କ ଦ୍ୱାରା ଆଘାତ ବା ଶତ୍ରୁଙ୍କର ତାଙ୍କର ଯେଉଁ ରହିଛି ପୀଡ଼ା, ଆକୁ କିଛି ଭାବରେ ଆପଣ ପ୍ରାପ୍ତ ହେବାର ଯୋଗ ରହିଛି। ତେଣୁ ଶତ୍ରୁଙ୍କ ଦ୍ୱାରା ମନୋମାଳିନ୍ୟରୁ ନିଜକୁ ବଞ୍ଚାଇବା ପାଇଁ ଏହି 3 ଦିନ ଗୁଡ଼ିକ ପ୍ରତ୍ୟେକ ଦିନ ଲଗାତାର ସକାଳୁ ଆପଣ ବଗଳାମୁଖୀ ମାଙ୍କର ଶରଣାପନ୍ନ ହୁଅନ୍ତୁ। ମା ବଗଳାମୁଖୀଙ୍କୁ ତାଙ୍କର ଯେଉଁ ମନ୍ତ୍ର ରହିଛି, ଓମ୍ ହ୍ଲିಂ ବଗଳାମୁଖୀ ସର୍ବଦୁଷ୍ଟାନମ ବାଚଂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱಂ କିଳେୟ ବୁଦ୍ଧିಂ ବିନାଶାୟ ହ୍ଲିଂ ଓମ୍ ଫଟ୍ ସ୍ୱାହା, ଏହି ମନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଜପ କରିନିଅନ୍ତୁ ଏହି 3 ଦିନ। ଏହି 3 ଦିନ ଏହି ମନ୍ତ୍ରର ଜପ ଦ୍ୱାରା ଶତ୍ରୁଙ୍କର ଯେଉଁ ପୀଡ଼ା ରହିଛି ବହୁ ମାତ୍ରାରେ ଆପଣଙ୍କ ପ୍ରତି ଦୂରେଇ ଯିବ। ଏବଂ ବିଶେଷ କରି ମଙ୍ଗଳବାର ଦିନ ହନୁମାନଙ୍କର ମନ୍ତ୍ର ପଢ଼ନ୍ତୁ, ଓಂ ହଂ ହନୁମତେ ନମଃ ଏହି ମନ୍ତ୍ର ଜପ, ରେଡ୍ କାର୍ନେଲିଆନକୁ ପାଖରେ ରଖିଦେବେ ଏବଂ ବାହାରକୁ ଯେତେବେଳେ ଯିବେ କୁକୁରକୁ କିଛି ଖାଇବାକୁ ଦେବେ। ଦେଖିବେ ମଙ୍ଗଳବାର ଦିନଟି ଆପଣଙ୍କ ପାଇଁ ବହୁ ମାତ୍ରାରେ ଶୁଭତ୍ୱ ପ୍ରଦାନ କରିବ। ବୁଧବାର ଦିନ କ'ଣ କରିବେ? ବୁଧବାର ଦିନ ବିଶେଷ କରି ଆପଣ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓಂ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ ଏବଂ ଧଳା ରଙ୍ଗର କ୍ରିଷ୍ଟାଲ୍ସ, ଧଳା ରଙ୍ଗର ବସ୍ତ୍ର କିମ୍ବା ଧଳା ରଙ୍ଗର ରୁମାଲ ପାଖରେ ରଖି ଯାତ୍ରା କରନ୍ତୁ, ବହୁ ମାତ୍ରାରେ ଶୁଭଫଳ ପାଇବେ। ତେବେ 3 ତାରିଖ ଗୁରୁବାର ଦିନ ଯେଉଁ ରହିଛି ଆପଣଙ୍କ ପାଇଁ ବିଶେଷ କରି ସକାଳେ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ 108 ଥର ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିକିରି ଜପ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ସେତେବେଳେ ମଧ୍ୟ ହଳଦିଆ ରଙ୍ଗର ବସ୍ତ୍ର ବ୍ୟବହାର କିମ୍ବା ହଳଦିଆ ରଙ୍ଗର ରୁମାଲ ପାଖରେ ରଖିନିଅନ୍ତୁ, ୟେଲୋ ଜାସ୍ପର ପାଖରେ ରଖିନେବେ। ବାହାରକୁ ଯେତେବେଳେ ଯିବେ ଗୋମାତାଙ୍କୁ ଅନ୍ନଦାନ ନିଶ୍ଚିତ ଦେଇଦେବେ। ଦେଖିବେ ଏହି ଦିନର ଯେଉଁ ଅଶୁଭତ୍ୱ ରହିଛି ବହୁ ମାତ୍ରାରେ ନିଜକୁ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 8 ପାଇଁ କେମିତି ରହିଛି। ମୂଳାଙ୍କ 8 ହେଉଛି ଯେଉଁମାନେ ମାସର 8 ତାରିଖ, 17 ତାରିଖ କିମ୍ବା 26 ତାରିଖ ଜନ୍ମ ନେଇଥିବେ। ତେବେ ଆପଣଙ୍କର ଏହି ସପ୍ତାହର ସୋମବାର, ମଙ୍ଗଳବାର, ଶୁକ୍ରବାର, ଶନିବାର, ରବିବାର ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଛି। ଶରୀର ଆରୋଗ୍ୟ ଲାଭ ହେବ, ମନ ଶାନ୍ତ ରହିବ ଏବଂ ଅର୍ଥ ଆଗମନର ସୂଚନା ଯେଉଁ ରହିଛି ଏଥିପାଇଁ ବିଶେଷ ଧ୍ୟାନ ଦେବେ। ତେଣୁ ଯେଉଁଠି ବି ଆପଣଙ୍କୁ କିଛି ଟଙ୍କା ପାଇବାର ସୂଚନା ରହିଛି, କିଛି ଇନଭେଷ୍ଟମେଣ୍ଟ କରିକି ହେଉ କିମ୍ବା କାହାଠୁ କିଛି ଟଙ୍କା ପାଇବାର ଆଗରୁ ଥିଲା, ଏହି ସମୟରେ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବେ ଏବଂ ଚାକିରି କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ମଧ୍ୟ ହେବେ ଏବଂ ଚାକିରି କ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ହେବାର ବିଶେଷ ଯଥେଷ୍ଟ ସମ୍ଭାବନା ରହିଛି। ନୂତନ ବ୍ୟବସାୟ ଆରମ୍ଭ କରିବାର ମଧ୍ୟ ସୂଚନା ରହିଛି। ଯେଉଁମାନେ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ, ମାନୁଫ୍ୟାକ୍ଚରିଂ ସେକ୍ଟରରେ ଅଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରିଜ୍ କିଛି ଲଗେଇଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁ ମାତ୍ରାରେ ଶୁଭଫଳ ପ୍ରାପ୍ତ ହେବ ଏବଂ ଯେଉଁମାନେ କାରଖାନାରେ ଚାକିରି କାମ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ବିଶେଷ ଶୁଭ ରହିଛି ଏହି ଦିନଗୁଡ଼ିକ। ଏବଂ ଆପଣଙ୍କ ପାଇଁ ବିଶେଷ ସତର୍କ ରହିବେ ବୁଧବାର ଆଉ ଗୁରୁବାର, 2 ତାରିଖ 3 ତାରିଖ। ଉପାୟ ନୋଟ୍ କରିଦିଅନ୍ତୁ ଦର୍ଶକ ବନ୍ଧୁ। ବୁଧବାର ଦିନ କ'ଣ କରିବେ? ସକାଳୁ ଉଠି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଗାଧୋଇ ସାରିଲା ପରେ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 108 ଥର ଜପ କରିବେ, ପୂର୍ବକୁ ମୁଖ କରି ଜପ କରିବେ। ଏବଂ ଏଦିନ ବୁଧଙ୍କର ବୀଜ ମନ୍ତ୍ର ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରିବେ। ଗ୍ରୀନ୍ ଆଭେଞ୍ଚୁରିନ୍କୁ ପାଖରେ ରଖିବେ, ଗ୍ରୀନ୍ ରଙ୍ଗର ବସ୍ତ୍ର ପରିଧାନ କରିବେ ଏବଂ ବାହାରକୁ ଯେତେବେଳେ ଯିବେ ଗୋମାତାଙ୍କୁ ଯେଉଁଠି ବି ପାଇବେ ଆପଣ ଖାଇବାକୁ ଦେଇଦେବେ। ଦେଖିବେ ଦିନମାନର ଯାହା ବି କିଛି ଅଶୁଭତ୍ୱ ରହିଛି ଦୂରେଇ ଯିବ, ଶୁଭଫଳ ପ୍ରାପ୍ତ ହେବ। ଗୁରୁବାର ଦିନ କ'ଣ କରିବେ? ସକାଳୁ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରିବେ। ବୃହସ୍ପତିଙ୍କର ବୀଜ ମନ୍ତ୍ର ଓಂ ବୃଂ ବୃହସ୍ପତୟ ନମଃ ଏହି ମନ୍ତ୍ରକୁ 108 ଥର ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରି ପୂର୍ବକୁ ମୁଖ କରି ଜପ କରନ୍ତୁ ଏବଂ ୟେଲୋ ରଙ୍ଗର କ୍ରିଷ୍ଟାଲ୍ସ ପାଖରେ ରଖି ନିଅନ୍ତୁ ଏବଂ ୟେଲୋ ରଙ୍ଗର ବସ୍ତ୍ର ପରିଧାନ କରି ବାହାରକୁ ଯଦି ଯାଉଛନ୍ତି କିମ୍ବା ରୁମାଲ ପାଖରେ ରଖୁଛନ୍ତି, ତାହେଲେ ମଧ୍ୟ ବୃହସ୍ପତିଙ୍କର ଶୁଭରଶ୍ମି ପ୍ରାପ୍ତ ହେବ ଏବଂ ଆପଣଙ୍କର ଏହି ଦିନର ଅଶୁଭତ୍ୱ ଯାହା ଥିଲା ନିଶ୍ଚିତ ଭାବରେ ଦୂରେଇ ଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ମୂଳାଙ୍କ 9 ପାଇଁ କେମିତି ରହିଛି। ମୂଳାଙ୍କ 9 ହେଉଛି ଯେଉଁମାନେ ମାସର 9 ତାରିଖ, 18 ତାରିଖ କିମ୍ବା 27 ତାରିଖ ଜନ୍ମ ନେଇଛନ୍ତି, ଆପଣଙ୍କର ମୂଳାଙ୍କ ହେବ 9। ତେବେ ଏହି ମୂଳାଙ୍କ 9 ହିସାବରେ ଏହି ସପ୍ତାହର ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଏବଂ ରବିବାର ଦିନଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଥିବାରୁ ଏହି ଦିନରେ ଯାହା ବି କିଛି ଆପଣ କାର୍ଯ୍ୟ କରୁଛନ୍ତି ନିଶ୍ଚିତ ଭାବରେ ସଫଳତା ପାଇବେ। ଅର୍ଥ ଆଗମନର ବିଶେଷ ସୂଚନା ରହିଛି। ନୂତନ ଯାନବାହନ କ୍ରୟ କରିବାର ବିଶେଷ ସୁଯୋଗ ରହିଛି। ଏହି ଦିନଗୁଡ଼ିକରେ କିଣନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ହଁ, ଗୃହ ବା ଭୂମିଜନିତ କାର୍ଯ୍ୟରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଲ୍ୟାଣ୍ଡ ପ୍ରପର୍ଟି କିଣାବିକା ବିଜନେସ୍ କରୁଛନ୍ତି କିମ୍ବା ଫାୟାର ସେକ୍ଟରରେ ବା ଆପଣଙ୍କର ଯେଉଁଠି ତିଆରି ହେଉଛି ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ, ସେ ଜାଗାରେ ଯଦି କିଛି ଆପଣ କାର୍ଯ୍ୟରତ ଅଛନ୍ତି, ନିଶ୍ଚିତ ଭାବରେ ଶୁଭଫଳ ପାଇବେ ଏବଂ ନୂତନ ବାସଗୃହ ବା ଜମି କିଣିବାର ମଧ୍ୟ ସୂଚନା ରହିଛି। ତେଣୁ ନିଶ୍ଚିତ ଭାବରେ ଏହି ଦିନଗୁଡ଼ିକ ଆପଣଙ୍କ ପାଇଁ ଶୁଭ ଥିବାରୁ ବିଶେଷ ଏହି ଦିନଗୁଡ଼ିକର ଉପଯୋଗ କରନ୍ତୁ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାରୀରିକ ମଧ୍ୟ ସୁସ୍ଥ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବିଶେଷ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ଦର୍ଶକ ବନ୍ଧୁ, ଶୁକ୍ରବାର, ଶନିବାର ଏଇ ଯେଉଁ ଦୁଇ ଗୋଟି ଦିନ ରହିଛି ବିଶେଷ ସତର୍କ ରହିବେ। ଉପାୟ ନୋଟ୍ କରିଦିଅନ୍ତୁ। ଶୁକ୍ରବାର ଦିନ ସକାଳେ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ଜପ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ଆରାଧନା କରନ୍ତୁ, ତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଏହି ଦିନ ବିଶେଷ କରି କେତୁଙ୍କର ବୀଜ ମନ୍ତ୍ର ଓଁ କେଂ କେତବେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରି ନିଅନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ବୁଲା କୁକୁରକୁ ଖାଇବାକୁ ଦେଇଦିଅନ୍ତୁ। ନିଶ୍ଚିତ ଭାବରେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଶନିବାର ଦିନ କ'ଣ କରିବେ? ଶନିବାର ଦିନ ସକାଳେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ହେଉଛି ପଞ୍ଚାକ୍ଷରୀ, ଯାହା ସମସ୍ତେ ଜାଣନ୍ତି। ଏହି ପଞ୍ଚାକ୍ଷରୀ ମନ୍ତ୍ରକୁ ଦିନମାନ ଯଦି ଜପ କରୁଛନ୍ତି ମନେ ମନେ ତ ଭଲ, ନହେଲେ ସକାଳୁ 108 ଥର ସକାଳୁ ଗାଧୋଇ ସାରିଲା ପରେ 8ଟା ଭିତରେ ଜପ କରି ନିଅନ୍ତୁ। ଏବଂ ସେଇଦିନ ବିଶେଷ କରି ଆପଣ ବୁଦ୍ଧଙ୍କର ବୀଜ ମନ୍ତ୍ର ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରି ଗ୍ରୀନ୍ ଆଭେଞ୍ଚୁରିନ୍, ଗ୍ରୀନ୍ ରଙ୍ଗର ବସ୍ତ୍ର, ଏସବୁ ଗ୍ରୀନ୍ କଲର୍ର ବ୍ୟବହାର ଏହି ଦିନମାନ ଆପଣଙ୍କର ପାଖରେ କରିନିଅନ୍ତୁ। ଦେଖିବେ ବହୁ ମାତ୍ରାରେ ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ତ ଜାଣିଲେ 1ରୁ 9 ପର୍ଯ୍ୟନ୍ତ ମୂଳାଙ୍କର ଏହି ସପ୍ତାହର ଭାଗ୍ୟଫଳ ବିଷୟରେ। ଯଦି ଆପଣଙ୍କର ଭାଗ୍ୟାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଅଙ୍କଶାସ୍ତ୍ର ବା ନ୍ୟୁମରୋଲୋଜି ମାଧ୍ୟମରେ ଆପଣଙ୍କର କୌଣସି ପ୍ରକାର ସମସ୍ୟା ସମାଧାନ ଚାହୁଁଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15। ତେବେ ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି। ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।